ରାଜ୍ୟରେ ଦିନବେଳା ଲାଗୁ ହୋଇପାରେ କର୍ଫ୍ୟୁ। କରୋନା ମୁକାବିଲା ପାଇଁ 4ରୁ 5 ଦିନ ମଧ୍ୟରେ ନିଆଯାଇପାରେ ନିଷ୍ପତ୍ତି। ରାଜ୍ୟରେ 24 ଘଣ୍ଟାରେ 471 ପଜିଟିଭ୍। ସେପଟେ 8 ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ ଶାଖା ସିଲ୍। ରେଳ ଷ୍ଟେସନରୁ 2 ଚିହ୍ନଟ ପରେ ପଠାଗଲା କୋଭିଡ ହସ୍ପିଟାଲ। ଦେଶରେ ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 93,000ରୁ ଅଧିକ କରୋନା ଆକ୍ରାନ୍ତ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟିକାକରଣ ନେଇ ଆଲୋଚନା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। କରୋନା ଚେନ୍ ଭାଙ୍ଗିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଉଦ୍ଧବ ସରକାର। ମାଓବାଦୀଙ୍କ ସହିତ ଗୁଳି ବିନିମୟରେ 22 ଯବାନ ଶହୀଦ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଏନକାଉଣ୍ଟର। ଉଦ୍ଧାର କାର୍ଯ୍ୟ ଜାରି। 30 ଗୁରୁତର ଆହତଙ୍କ ମଧ୍ୟରୁ 23 ଜଣ ବିଜାପୁର ଓ 7 ଜଣ ରାୟପୁର ମେଡିକାଲରେ ଭର୍ତ୍ତି। ଅଞ୍ଚଳରେ କମ୍ବିଂ ଅପରେସନ ଜାରି। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ତାତି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ସରିବ କ୍ୟାମ୍ପେନିଂ। ଏପ୍ରିଲ 6ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପଶ୍ଚିମବଙ୍ଗରେ ମମତା, ଯୋଗୀଙ୍କ ଜୋରଦାର ପ୍ରଚାର। ଆସାମରେ ଶାହା, କେରଳରେ ଶକ୍ତି ଦେଖାଇଲେ ରାହୁଲ। ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାକୁ ନେଇ ବର୍ଷିଲା ବିଜେଡି। ପ୍ରମିଳା କହିଲେ, ତୁରନ୍ତ କ୍ଷମା ମାଗନ୍ତୁ ବିଜେପି ବିଧାୟକ, ବନ୍ଦ କରନ୍ତୁ ନାଟକବାଜି। ସେପଟେ ଘଟଣାକୁ ଅସ୍ୱୀକାର କରୁଛନ୍ତି ବିଜେପି ବିଧାୟକ। ରାଜ୍ୟବ୍ୟାପୀ କଡ଼ା ନିନ୍ଦା।